ଆଜି ରାତିରୁ ବନ୍ଦ ହେବ ଇସ୍ରାଏଲ ଲେବାନନ ଯୁଦ୍ଧ। ଦୁଇ ଦେଶ ମଧ୍ୟରେ 10 ଦିନିଆ ଯୁଦ୍ଧବିରତି ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏବଂ ଲେବାନନ ରାଷ୍ଟ୍ରପତିଙ୍କ ସହ ସିଧାସଳଖ କଥା ହେଲେ ଟ୍ରମ୍ପ। ଶାନ୍ତି ପ୍ରତିଷ୍ଠା ପାଇଁ ଦୁହିଁଙ୍କୁ ହ୍ୱାଇଟ୍ ହାଉସ୍ ନିମନ୍ତ୍ରଣ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ମହାବିତର୍କ। ସୀମା ନିର୍ଦ୍ଧାରଣ ଓ ମହିଳା ସଂରକ୍ଷଣ ନେଇ ସରଗରମ ଆଲୋଚନା। ବିରୋଧୀଙ୍କୁ ମୋଦି କହିଲେ, ବିଲ୍କୁ ବିରୋଧ କଲେ କ୍ଷମା ଦେବେନି ମହିଳା। ସୀମା ନିର୍ଦ୍ଧାରଣରେ ରାଜନୀତି ଗନ୍ଧ କହିଲେ ପ୍ରିୟଙ୍କା। ବ୍ୟାକଡୋରରେ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଲଦିବାକୁ ପ୍ରୟାସ, ରାଜନୈତିକ ବିମୁଦ୍ରୀକରଣ କହିଲେ ଶଶି ଥରୁର। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଏକଜୁଟ ହୁଅ, ରାଜ୍ୟର ସମସ୍ତ ସାଂସଦଙ୍କୁ ନବୀନଙ୍କ ଚିଠି। ସୀମା ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗରେ ଓଡ଼ିଶାର ଯୁକ୍ତି ଦୃଢ଼ ଭାବେ ଉପସ୍ଥାପନ କରିବାକୁ ଅପିଲ। ଲୋକସଭାରେ ଆସନ ସଂଖ୍ୟା ବଢ଼ିଲେ ବି ଦୁର୍ବଳ ହେବ ରାଜ୍ୟର ରାଜନୈତିକ ସ୍ୱର। ସ୍ୱତନ୍ତ୍ର ଅଧିବେଶନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାମଚନ୍ଦ୍ର କଡା। ବେଆଇନ ଚାଲାଣ ବେଳେ ଜବତ ହେଲା ବିପୁଳ ପରିମାଣର କଫ୍ ସିରପ୍। ଭୁବନେଶ୍ୱର ଦେଇ ବାଲେଶ୍ୱର ଚାଲାଣ ବେଳେ ଠାବ ହେଲା କଫ୍ ସିରପ୍ ବୋଝେଇ ଟ୍ରକ୍। ଭିଆର୍ଏଲ୍ ଲଜିଷ୍ଟିକ୍ ଷ୍ଟକ୍ ହାଉସ୍ରେ ଏସ୍ଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲରଙ୍କ ମିଳିତ ଚଢ଼ାଉ। ଓଡ଼ିଶା ଶିକ୍ଷା ଓ ପର୍ଯ୍ୟଟନ ଇତିହାସରେ ନୂଆ ଅଧ୍ୟାୟ। 18ରେ କିଟ୍ ବିଶ୍ୱବିଦ୍ୟାଳୟରେ ଫେମିନା ମିସ୍ ଇଣ୍ଡିଆ 2026 ଗ୍ରାଣ୍ଡ ଫିନାଲେ। କିଟ୍ କ୍ୟାମ୍ପସରେ 30 ଡିଭାଙ୍କ ପ୍ରସ୍ତୁତି। ସପ୍ତାହବ୍ୟାପୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବୁଲି ଦେଖିଲେ ପୁରୀ, କୋଣାର୍କ। କିସ୍ରେ ଜନଜାତି ଛାତ୍ରଛାତ୍ରୀଙ୍କ ସହ ବିତାଇଲେ ସମୟ। କିଏ ପିନ୍ଧିବ 61ତମ ସଂସ୍କରଣ କ୍ରାଉନ୍, ତାକୁ ଅପେକ୍ଷା। ଓଡ଼ିଶା ବନ ବିଭାଗ ଥାର କିଣା ଦୁର୍ନୀତିରେ ହେଉ କାର୍ଯ୍ୟାନୁଷ୍ଠାନ। ଦାୟୀ ଅଧିକାରୀଙ୍କ ବିରୋଧରେ ଆକ୍ସନ ପାଇଁ ମୁଖ୍ୟ ସଚିବଙ୍କୁ ସିଏଜିଙ୍କ ଚିଠି। ସିଏଜି ରିପୋର୍ଟରେ ସାଂଘାତିକ ଖୁଲାସା। 51ଟି ଥାର ଗାଡ଼ି କିଣାରେ 12 କୋଟିର ଦୁର୍ନୀତି। ଅଡିଟ୍ ରିପୋର୍ଟରେ ସରକାରୀ ଅର୍ଥର ଆତ୍ମସାତ ଉଲ୍ଲେଖ। କାହାକୁ ଛଡ଼ାଯିବ ନାହିଁ କହିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଟ୍ରିବ୍ୟୁନାଲଙ୍କ କ୍ଲିନ୍ ଚିଟ୍ ପରେ ଭୋଟ ଦେଇପାରିବେ ପଶ୍ଚିମବଙ୍ଗ ମତଦାତା। ବଙ୍ଗ ଏସ୍ଆଇଆର୍ ବିବାଦରେ ସୁପ୍ରିମ ନିଷ୍ପତ୍ତି। 2 ଦିନ ପୂର୍ବରୁ ଆପିଲେଟ୍ ଟ୍ରିବ୍ୟୁନାଲଙ୍କ ଅନୁମତି ମିଳିଲେ ଦେଇପାରିବେ ଭୋଟ। ମମତା କହିଲେ, ଆଜି ମୁଁ ବହୁତ ଖୁସି, ସୁପ୍ରିମକୋର୍ଟଙ୍କ ରାୟ ପାଇଁ ଗର୍ବିତ।